ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କେନ୍ଦ୍ର କର୍ମଚାରୀଙ୍କୁ ଏହି ମାସରେ ପୁଣି ଖୁସି ଖବର ମିଳିପାରେ। ମୋଦି ସରକାର ପୁଣି ନିଜ କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି। ତେବେ ସୂଚନା ଅନୁସାରେ ଏହି ମାସରେ ଶେଷ ସପ୍ତାହରେ ଡିଏ ବୃଦ୍ଧି ସହିତ ଏଚ୍ଆର୍ଏ ବୃଦ୍ଧିର ଘୋଷଣା ହୋଇପାରେ। ଏହା ପୂର୍ବରୁ ଦୀପାବଳି ପୂର୍ବରୁ ମୋଦି ସରକାର ମହଙ୍ଗା ଭତ୍ତା ବା ଡିଏରେ 3% ବୃଦ୍ଧି କରିଥିଲେ। ପୁଣି ଥରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସରକାର ଡିଏ ସହିତ ଘର ଭଡ଼ା ବା ଏଚ୍ଆର୍ଏ ବଢ଼ାଇବାକୁ ଯୋଜନା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଓମିକ୍ରନ୍ ଟେଷ୍ଟର କିଟ୍। ଓମିକ୍ରନ୍ ଟେଷ୍ଟ କିଟ୍ ଓମସିଆର ଓଡ଼ିଶାରେ ପହଞ୍ଚିଛି। ଏଣିକି ରାଜ୍ୟରେ ଓମିକ୍ରନ୍ ଟେଷ୍ଟ ସହଜ ହେବ। ଓମିକ୍ରନ୍ ଟେଷ୍ଟ କିଟ୍ ଓଡ଼ିଶାରେ ପହଞ୍ଚିବା ପରେ ଆଉ ଜେନୋମ୍ ସିକ୍ୱେନ୍ସିଂ କରିବା ଆବଶ୍ୟକ ପଡ଼ିବନି। ପ୍ରଥମ ପର୍ଯ୍ୟାୟରେ କିଛି ପରିମାଣର କିଟ୍ ରାଜ୍ୟକୁ ଆସିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରମାନେ ବିଭିନ୍ନ କଟକଣା ଜାରି କରିବାରେ ଲାଗିଛନ୍ତି। ଏହି କ୍ରମରେ ବେସାମରିକ ବିମାନ ଚଳାଚଳ ବିଭାଗ ବି ଆନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପୁଣି କଟକଣା ଲଗାଇଛି। ତେବେ ଡିଜିସିଏର ସୂଚନା ମୁତାବକ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାଦାନ ଶେଷ କରିବା ସହ କିପରି ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶ କରାଯିବ ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା। ତେବେ ଚଳିତ ବର୍ଷ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟର ଲାଗି ଅନଲାଇନ୍ ଶିକ୍ଷାଦାନ ନଚେତ୍ ସ୍ଥିତି ସୁଧୁରିଲେ ଅଫଲାଇନରେ ଅତିରିକ୍ତ ପାଠପଢ଼ା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ଆସନ୍ତା ଫେବୃଆରୀ ପ୍ରଥମ ହପ୍ତାରେ ସବୁ ଜିଲ୍ଲାର ଡିଏ ଓ ଏସ୍ଏସ୍ସି ସଦସ୍ୟଙ୍କ ସହ ଓଏସ୍ପା ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ଫେବୃଆରୀ ମାସ ପ୍ରଥମ ହପ୍ତାରେ ହିଁ ଏସବୁ ଆଲୋଚନା ହେବ। ତେବେ ଖରା ଛୁଟି ପିଲାଙ୍କୁ ନ ଦିଆଯାଇ ପାଠପଢ଼ା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 21 ଓ 22 ତାରିଖ ବେଳକୁ କିଛି ସ୍ଥାନରେ ପାଗ ଶୁଖିଲା ରହିବ ଓ ଆଉ କିଛି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖ ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ହେଲେ ପରବର୍ତ୍ତୀ 3 ଦିନ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସତର୍କ ରୁହନ୍ତୁ, ପୁଣି ଯାକି 22 ତାରିଖରୁ 25 ତାରିଖ ଭିତରେ ପୁଣି ବର୍ଷା ଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଧଘଣ୍ଟା ବିଳମ୍ବରେ ହେବ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼। ତେବେ କୁହୁଡ଼ିଆ ପାଗ ରହୁଥିବାରୁ ଏହି ନିଷ୍ପତ୍ତି ହୋଇଛି। ସକାଳ 10ଟା ବଦଳରେ 10:30ରେ ଆରମ୍ଭ ହେବ ପ୍ୟାରେଡ଼ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗରିବ ପିଲାଙ୍କୁ ମିଳିବ ମାଗଣାରେ ସ୍ମାର୍ଟଫୋନ୍। ଛାତ୍ରଛାତ୍ରୀଙ୍କୁ ମାଗଣାରେ ମୋବାଇଲ ଦେବ ଭିଭୋ। ଭାରତୀୟ ଛାତ୍ରଛାତ୍ରୀଙ୍କୁ ଦାନ କରିବ 10 ଲକ୍ଷ ସ୍ମାର୍ଟଫୋନ୍। ତେବେ ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ଘୋଷଣା କରିଛି ଯେ 10 ଲକ୍ଷ ଟଙ୍କାରେ 100ଟି ସ୍ମାର୍ଟଫୋନ୍ ଓ 100 ଜଣ ଗରିବ ପିଲାଙ୍କ ଶିକ୍ଷା ପାଇଁ 1.5 ଲକ୍ଷ ଟଙ୍କା ଛାତ୍ରବୃତ୍ତି ଦାନ କରିବ। ଭିଭୋ ଫର୍ ଏଜୁକେସନ୍ ଯୋଜନାରେ ଭିଭୋ ଏହି ଘୋଷଣା କରିଛି। ଏଥିପାଇଁ ପ୍ରୋଟିନ୍ର ସହଯୋଗ ଲୋଡ଼ିଛି ଭିଭୋ। ତେବେ ଭିଭୋ ପକ୍ଷରୁ ଏହି ଯୋଜନାକୁ ଦେଶରେ ଗରିବ ଛାତ୍ରଙ୍କ ପାଇଁ ଲାଗୁ କରାଯିବ। ତେବେ ଗରିବ ଛାତ୍ର ଯେଉଁମାନଙ୍କ ପରିବାର ପାଖରେ ପିଲାଙ୍କୁ ମୋବାଇଲ ଯୋଗାଇ ଦେବାକୁ ଆବଶ୍ୟକ ଅର୍ଥ ନାହିଁ, ସେହିଭଳି ପିଲାଙ୍କୁ ଭିଭୋ ପକ୍ଷରୁ ସ୍ମାର୍ଟଫୋନ୍ ଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଏକ ଫର୍ମ ଆସିବ, ସେ ଫର୍ମରେ ପିଲାମାନେ ଫର୍ମ ଭରିବେ। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ହାଟ ସ୍ଥାନାନ୍ତର। କରୋନା ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି 1 ନମ୍ବର ହାଟ ସ୍ଥାନାନ୍ତରକରଣ କରାଯାଇଛି। ତେବେ ୟୁନିଟ୍ 1ର ଗହଳିପୂର୍ଣ୍ଣ ହାଟକୁ ପୁଣି ୟୁନିଟ୍ 1 ହାଟ ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି।
ତେବେ ସାମାଜିକ ଦୂରତା ସହିତ ଦୋକାନୀ ଓ ଗ୍ରାହକ ଉଭୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 27ରୁ ଖୋଲିବ ସ୍କୁଲ। ମୁମ୍ବାଇରେ କରୋନାର ତୃତୀୟ ଲହର ଥମିବାର ଦେଖିବାକୁ ମିଳୁଛି। ମୁମ୍ବାଇ ପୌରପାଳିକା ବା ବିଏମ୍ସିକୁ ଲାଗୁଛି କି ଏବେ ସେଠାରେ କରୋନା ମାମଲା ଆଉ ବଢ଼ିବନି। ଆଗାମୀ ଦିନରେ କରୋନା ମାମଲା ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ସେଥିପାଇଁ ତେବେ ଜାନୁଆରୀ 27ରୁ ସ୍କୁଲ ଖୋଲିବାକୁ ବିଚାର କରୁଥିବା ସୂଚନା ଆସିଛି ମୁମ୍ବାଇରେ। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2022-23କୁ ଉପସ୍ଥାପନ କରିବେ। ବିଭିନ୍ନ ସଂଘ ଏବଂ ଶିଳ୍ପ ପକ୍ଷରୁ ଦାବିମାନ ଉପସ୍ଥାପନ କରାଯାଉଛି। ଦୁଇ ଚକିଆ ଯାନ ଉପରେ ସମଗ୍ର ଏବଂ ସେବା ଟିକସକୁ 28%ରୁ 18%କୁ ଖସାଇବା ପାଇଁ ଦାବି କରିଛି ଅଟୋମୋବାଇଲ ଡିଲର ସଂଘ, ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,140 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,000, 39,440 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ ବଢ଼ିଛି ସୁନା, ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ସେହିପରି ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ତୃତୀୟ ଦିନ। ତେବେ ତୃତୀୟ ଦିନରେ ମୋଟ 13,356 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ 10,734 ୱାର୍ଡ଼ ମେମ୍ବର, 1546 ସରପଞ୍ଚ, 1034 ଜଣ ପଞ୍ଚାୟତ ସମିତି ସଦସ୍ୟ, ସେହିପରି 42 ଜଣ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,607 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 6 ଜଣ ଲୋକଙ୍କର କରୋନାରେ ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି। ଖବର, ଶିକ୍ଷା ଅଧିକାର ଆଇନ 2009ର ଅନୁଯାୟୀ ବେସରକାରୀ ସ୍କୁଲର 25% ସିଟ୍ରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ନାମ ଲେଖା ହେବ। 2021-22 ଶିକ୍ଷାବର୍ଷରେ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ନାମଲେଖା କରିଥିଲେ ମଧ୍ୟ ସେତେଟା ଫଳପ୍ରଦ ମିଳିନଥିଲା। ମାତ୍ର 5000 ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲା ଘରୋଇ ଇଞ୍ଜିନିୟରିଂ ମାଧ୍ୟମ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଏଥର ଯେପରି ଅଧିକ ସଂଖ୍ୟକ ପିଲା ଘରୋଇ ସ୍କୁଲରେ ପଢ଼ିପାରିବେ, ସେଥିପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ମାସରୁ ପ୍ରକ୍ରିୟା ଆରମ୍ଭ କରି ଏପ୍ରିଲ ସୁଦ୍ଧା ଶେଷ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରୂପରେଖା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ଏୟାରପୋର୍ଟରେ ଆଜିଠାରୁ 5G internet ସେବା ଲାଗୁ ହୋଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ଉଡ଼ାଣ ଉପରେ ପଡ଼ିଛି। ଏହି କାରଣ ଯୋଗୁଁ ଆମେରିକା ଯାଉଥିବା ସମସ୍ତ ବିମାନ ଉଡ଼ାଣକୁ ଏୟାର ଇଣ୍ଡିଆ ବାତିଲ କରିଛି। ଏୟାର ଇଣ୍ଡିଆ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହାର ସୂଚନା ଦେଇଛି। ତେବେ ଭାରତ ଓ ଆମେରିକା ମଧ୍ୟରେ ଏବେ କେବଳ ଏୟାର ଇଣ୍ଡିଆ ବିମାନ ହିଁ ଉଡ଼ୁଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ରାସନ କାର୍ଡ଼ରେ ଏବେ ମାଗଣା ରାସନ ସାମଗ୍ରୀ ବା ରାସନ ସାମଗ୍ରୀ ଆଉ ମିଳିବ ନାହିଁ ବୋଲି ସୂଚନା ରହିଛି। ତେବେ ଏହାରି ଭିତରେ ବହୁତ ସାରା ଲୋକମାନଙ୍କର ରାସନ କାର୍ଡ଼ କଟିଛି ଏବଂ ସେମାନଙ୍କୁ ଏହି ମାସରୁ ଆଉ ମାଗଣା ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ସୂଚନା ରହିଛି। ତେବେ ଏହାରି ଭିତରେ ବହୁତ ସାରା ଲୋକମାନଙ୍କର ରାସନ କାର୍ଡ଼ କଟିଛି। ତେବେ ବର୍ତ୍ତମାନ ଦେଶରେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ଏଇଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ସମସ୍ତ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। ତେବେ ଏହି ସମସ୍ତ ଲୋକମାନଙ୍କ ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି। କୌଣସି ସରକାରୀ ଯୋଜନାର ଲାଭ ଏହି ଲୋକମାନଙ୍କ ରାସନ କାର୍ଡ଼ରେ ମିଳିବ ନାହିଁ। ତେବେ ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ 4 ଲକ୍ଷ ଲୋକଙ୍କ ନାମ ଯାହାକି ସାମିଲ ହୋଇଛି, ଯାହାକି ସେମାନଙ୍କର କଟିଛି। 4 ଲକ୍ଷ ଲୋକଙ୍କର ଅଧିକ ରାସନ କାର୍ଡ଼ ଏବେ କଟିଥିବା ସୂଚନା ରହିଛି। ତେବେ ସେମାନେ ରାସନ ସାମଗ୍ରୀରୁ ଆଉ ଲାଭ ପାଇବେ ନାହିଁ ବୋଲି ସୂଚନା ରହିଛି। ତେବେ ଏହାରି ଭିତରେ ବର୍ତ୍ତମାନ ସୂଚନା ଆସୁଛି କି ଝାଡ଼ଖଣ୍ଡ ପରେ ମଧ୍ୟ ଓଡ଼ିଶାରେ ମଧ୍ୟ ବହୁତ ସାରା ଲୋକମାନଙ୍କ ରାସନ କାର୍ଡ଼ କଟିବ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ବା ଟ୍ୟାକ୍ସ ଭରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଅଛନ୍ତି ବା କୌଣସି ପ୍ରକାର ବିଜନେସ୍ କିମ୍ବା ବଡ଼ ବ୍ୟବସାୟ କରୁଛନ୍ତି କିମ୍ବା ଏମିତି କୌଣସି ଅଛନ୍ତି ବଡ଼ ବଡ଼ ଲୋକ, ସେମାନଙ୍କ ରାସନ କାର୍ଡ଼ କଟିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ମହାମାରୀ ପ୍ରଭାବ ଯୋଗୁଁ ନିଯୁକ୍ତିରେ 2% ହ୍ରାସ ଘଟିବ। ଫଳରେ ଚାକିରି ସଂଖ୍ୟା 5.2 କୋଟି କମିବ। ସେହିପରି ରିପୋର୍ଟ ଅନୁଯାୟୀ 2022ରେ ବେକାରୀଙ୍କ ସଂଖ୍ୟା 20.7 କୋଟିରୁ ଅଧିକରେ ପହଞ୍ଚିବ ବୋଲି ସୂଚନା ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।